ମୁଁ ଋତୁପର୍ଣ୍ଣା, ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଆଜି ହେଉଛି ସାବିତ୍ରୀ। ପ୍ରଥମେ ସମସ୍ତଙ୍କୁ ମୁଁ ସାବିତ୍ରୀର ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହିତ ସମସ୍ତଙ୍କୁ ପ୍ରଣାମ କରୁଛି। ତ ଆଜି ଏ ସାବିତ୍ରୀରେ ମୁଁ ଭାବିଲି ଗୋଟେ ମେକଅପ୍ ଲୁକ୍ କରିବି ଆପଣମାନଙ୍କ ପାଇଁ। ଯେଉଁମାନେ ବି ଭଉଣୀମାନେ ହୁଅନ୍ତୁ କି ଝିଅମାନେ ହୁଅନ୍ତୁ, ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଥିବେ, ମୋର ତ ଏତେ ଭ୍ୟୁଜ୍ ଯାଉନି, ଯେତିକି ବି ଯାଉଛି, ତ ଯେଉଁମାନେ ବି ଦେଖୁଥିବେ ସେମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ ମୋର ଆଜିର ଏହି ମେକଅପ୍ ଲୁକ୍ଟା। ତ ମୁଁ ସେଇ ହିସାବରେ ଭାବିକି ଆଜି ମୋର ମେକଅପ୍ ମୁଁ କରୁଛି। ମୁଁ ଯେମିତି ନର୍ମାଲ ଘରେ କରେ ମେକଅପ୍, ତ ଯୁଆଡ଼େ ବି ଯାଏ ହାଲକା ଫୁଲକା ଯାହା ଯେମିତି ଜାଣିଛି ମେକଅପ୍। ପ୍ରାୟତଃ ସବୁ ଜିନିଷ ମୋ ପାଖରେ ନାହିଁ, ନାହିଁ କାହିଁକି ଥିଲା, ତ ପୁଅ ଜାଣିପାରୁଥିବେ, ଛୋଟ ପିଲାଟା ଯାହା ଯେମିତି ପାଉଛି ଭାଙ୍ଗି ତୁଟି ସବୁ ଫୋପାଡ଼ି ଦେଇଛି। ତ ଯେତିକି ମୋ ପାଖରେ ଆଭେଲେବୁଲ୍ ଅଛି, ତ ସେଇଥିରେ କେମିତି ଆମେ ମେକଅପ୍ ନେଇପାରିବା। ତ ଆଗକୁ ରଜ ଆସୁଛି, ଆଜି ହେଉଛି ସାବିତ୍ରୀ, ତ ମୁଁ ସେଇ ହିସାବରେ ଆଜି ମେକଅପ୍ଟା କରୁଛି। ତ ଆଜି ସାବିତ୍ରୀ ପାଇଁ ମୋର କାମ ଚଳିବ, ତା ସହିତ ଆପଣମାନଙ୍କର ରଜ ପାଇଁ ବି ମେକଅପ୍ ଲୁକ୍ଟା ଭଲ ଲାଗିବ ଦେଖିବାକୁ। ତ ତାହେଲେ ଚାଲନ୍ତୁ, କ'ଣ କେମିତି ମୁଁ ସିମ୍ପଲ୍ ସା ମେକଅପ୍ ନେଉଛି ରଜରେ, ଆପଣମାନେ ବି ନିହାତି ନେଇପାରିବେ। ତ ତାହେଲେ ଚାଲନ୍ତୁ ଦେଖିବା ଆଜିର ଏଇ ମେକଅପ୍ ଲୁକ୍ ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କରିଦେବେ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ଆଉ ସହଜରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଆଜିର ଏଇ ମେକଅପ୍ ଲୁକ୍ ଭିଡ଼ିଓଟା ଦେଖିବା ପାଇଁ। ମୁଁ ଏକା ଏକା ହିଁ ସବୁ ମୋତେ କରିବା ପାଇଁ ପଡ଼ୁଛି। ଏମିତିକି ଫୋନ୍ଟା ଧରିବା ପାଇଁ ବି କେହି ନାହାନ୍ତି କି ମୋର ଷ୍ଟାଣ୍ଡଟା ବି ଭାଙ୍ଗି ଯାଇଛି, ଫୋନ୍ ରଖିକି କରିପାରିବିନି। ଏମିତି ଆଡ଼ଜଷ୍ଟ କରିକି ଯାହା ଯେମିତି ମୁଁ କରୁଛି, ଯେତିକି ମୋତେ ଜଣା ଅଛି। ତ ସବୁ ତ କରିହେବନି, ଏତେ ମାନେ ଗାର୍ଡ଼ ମେକଅପ୍ ନେଲେ ଭଲ ଲାଗିବନି। ତ ହାଉସ୍ ୱାଇଫ୍ ହୁଅନ୍ତୁ, ୱାର୍କିଂ ଲେଡ଼ି ହୁଅନ୍ତୁ, ଝିଅମାନେ ହୁଅନ୍ତୁ, ଯେଉଁମାନେ ବି ହୁଅନ୍ତୁ, ଆଜିର ଏଇ ମେକଅପ୍ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦେଖନ୍ତୁ, ଭଲ ଲାଗୁଛି ନାହିଁ ମୋତେ ନିହାତି କମେଣ୍ଟ କରି ଜଣାଇବେ। ମୋତେ ଯେମିତି ଆସେ, ମୁଁ ଯେମିତି ଡେଲି ବେସିସ୍ରେ ମେକଅପ୍ ନିଏ। ତ ତାହେଲେ ଚାଲନ୍ତୁ ଦେଖିବା କ'ଣ କେମିତି ମେକଅପ୍ କରିବା। ତ ଏଇଠି ସବୁ ରହିଲା ମୋର ମେକଅପ୍ ଜିନିଷ। ମୁଁ ଏଇଥିରେ ହିଁ ଆଜି ମେକଅପ୍ ଲୁକ୍ଟା କରିବି ଆପଣମାନଙ୍କ ପାଇଁ, ବେଶୀ କିଛି ନାହିଁ। ତ ଏଠି ଗୋଟେ ନେଇଛି ଫାଉଣ୍ଡେସନ୍, ମୁଁ ୟୁଜ୍ କରିବିନି କାହିଁକିନା ଗରମ ଖରା ହେଉଛି ଯେହେତୁ। ତ ଏଠି ଲାକ୍ମିର ନେଇଛି ଫେସ୍ ପ୍ୟାକ୍ ପାଉଡ଼ରଟା ନେଇଛି, ଆଉ ଏଠି ହ୍ୱାଇଟ୍ ଗ୍ଲୋର ଦେଖିପାରୁଥିବେ ମୁଁ ନେଇଛି କ୍ରିମ୍ଟା। ଏଠି ବ୍ଲୁ ହେଭେନ୍ର ନେଇଛି ଆଇଲାଇନର୍, ଆଉ ଏଇଟା ଦେଖିପାରୁଥିବେ ସେଇ ବ୍ଲୁ ହେଭେନ୍ର ନେଇଛି ମସ୍କାରା ନେଇଛି। ତ ଏଠି ଡାଜଲର ନେଇଛି ରେଡ଼୍ କଲର୍ ଲିପଷ୍ଟିକ୍। ତ ଏଠି ରହିଲା କାଜଲ, ଏଠି ରହିଲା ଲିପ୍ ଲାଇନର୍, ଏଠି ରୋଜ୍ ୱାଟର୍ ଆଉ ଲିପ୍ ବାମ୍ଟା, ଏଠି ରହିଲା ସିନ୍ଦୁର। ଆଉ ମୁଁ ଆଜି କିଛି ବି ଅର୍ଣ୍ଣାମେଣ୍ଟ ୟୁଜ୍ କରିବିନି ଗୋଲ୍ଡର, ତ ମୁଁ ଏଠି ଅକ୍ସିଡାଇଜ୍ଡର ଅର୍ଣ୍ଣାମେଣ୍ଟ ହିଁ ୟୁଜ୍ କରିବି। ବହୁତ ଭଲ ଲାଗିବ ଖରା ଦିନକୁ, ଗରମ ବି ହେଉଛି, ବହୁତ ଷ୍ଟାଇଲିଶ ଲାଗିବା ସହିତ ଲୁକ୍ଟା ବହୁତ ବଢ଼ିଆ ଲାଗିବ। ଆଉ ଏଠି ରହିଲା ସିନ୍ଦୁର, ତ ଏଇଟା ଡିଓଟା। ତ ଏଇସବୁ ରହିଲା ଆଜି ମୋର ମେକଅପ୍ ଲୁକ୍। ତାହେଲେ ଚାଲନ୍ତୁ ଦେଖିବା, ମେକଅପ୍ଟା କରିବା। ମୁଁ ଗାଧେଇ ସାରିଛି ଯେହେତୁ, ତ ଫେସ୍ କ୍ଲିନ୍ ଅଛି, ତଥାପି ଟିକେ ଚିପଚିପା ହେଇଗଲାଣି, ଖରା ଗରମ ହେଉଛି ଯେହେତୁ। ଆଉ ମୁଁ ଏଠି ଟିକେ ରୋଜ୍ ୱାଟର୍ ନେଇଛି, ଭଲସେ ଟିକେ କଟନ୍ ନେଇକିରି ଫେସ୍ଟା ଟିକେ କ୍ଲିନ୍ କରିଦେବା। ମୁଁ ବେଶୀ କଥା ହେଇକିରି ଭିଡ଼ିଓ କରିବିନି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ତ ଭଲ ଲାଗିବନି ଆପଣମାନଙ୍କୁ ଦେଖିବା ପାଇଁ। ତ ମୁଁ ଏଇଠୁ ମୋର କଥା କହିବା ବନ୍ଦ କରୁଛି, ଆପଣମାନଙ୍କୁ ଖାଲି ଶୋ କରେଇବି କେଉଁ କେଉଁ ମୁଁ କ'ଣ ୟୁଜ୍ କରୁଛି। ତାହେଲେ ଚାଲନ୍ତୁ ଦେଖିବା। ରୋଜ୍ ୱାଟରରେ, ସରି, କଟନରେ ରୋଜ୍ ୱାଟର୍ ନେଇଯାଇଛି। ଫାଷ୍ଟ ଫେସ୍ ଆଉ ନେକ୍ଟାକୁ ପୁରା କ୍ଲିନ୍ କରିନେଇଯିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା।
ଏଠି ମୁଁ ଆଇଲାଇନର୍ ନେଇଯାଇଛି। ତ ଏଠି ସାବଧାନ ସହିତ ଲଗେଇବାର ଅଛି, ନହେଲେ ପୁରା ବିଲି ହେବାର ଚାନ୍ସେସ୍ ବହୁତ ଅଛି। ତ ଏଠି ମୁଁ ତ ମିରର୍ ନ ଧରିଲେ ହେବନି। ମିରର୍ ଧରିକି ଏଠି ମୁଁ ଆଇଲାଇନର୍ଟା ଲଗେଇ ନେଉଛି। ଶୁଖିବାକୁ ଟିକେ ଟାଇମ୍ ଲାଗେ। ତ ଆଇଲାଇନର୍ ସରିଲା ପରେ ମୁଁ ଏବେ ଲିପ୍ ବାମ୍ ଲଗେଇ ନେଉଛି। ତ ଟିକେ ଲିପ୍ ବାମ୍ ଲଗେଇଦେବାଟା ଭଲ ଲିପ୍ ପାଇଁ, କାହିଁକିନା ଯାହା ବି ଆମେ ପ୍ରଡ଼କ୍ଟ ୟୁଜ୍ କରୁଛେ, କିଛି ଇଫେକ୍ଟ ହିଁ ପଡ଼ିବନି ଲିପ୍ରେ। ସେଥିପାଇଁ ମୁଁ ଟିକେ ଫାଷ୍ଟ ଲିପଷ୍ଟିକ୍ ଲଗାଇବା ପୂର୍ବରୁ ଲିପ୍ ବାମ୍ ଟିକେ ଲଗେଇଦିଏ। ତ ଲିପ୍ ବାମ୍ ଲଗେଇ ସାରିଲା ପରେ ଏଠି ଲିପ୍ ଲାଇନର୍ଟା ଆଗ ୟୁଜ୍ କରିଦେବି। ଲିପ୍ ଲାଇନର୍ ୟୁଜ୍ କଲେ ଲିପ୍ର ସେପ୍ଟା ବହୁତ ବଢ଼ିଆ ଆସିଯିବ। ତ ଲିପ୍ ଲାଇନର୍ ୟୁଜ୍ କରୁଛି, ତାପରେ ଲିପଷ୍ଟିକ୍ଟା ଲଗେଇବି। ତାହେଲେ ଦେଖନ୍ତୁ ମୋ ମେକଅପ୍ ଭିଡ଼ିଓଟି। ତ ଦେଖିଲେ, ଇଏ ରହିଲା ଆଜିର ମେକଅପ୍ ଲୁକ୍ ମୋର। ତ ଆଜି ସାବିତ୍ରୀ ଯେହେତୁ, ତ ଟିକେ ମେକଅପ୍ ନେବାକୁ ପଡ଼ିବ। ତ ସାବିତ୍ରୀ ମେକଅପ୍ ଲୁକ୍ରେ ମୁଁ ଆପଣଙ୍କୁ ରଜ ପାଇଁ କେମିତି ମେକଅପ୍ ଆପଣ ନେଇପାରିବେ ହାଲକା ଫୁଲକା ଘରେ ରହିକି, ତ କମ୍ ଜିନିଷରେ, ସେଇ ଜିନିଷଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଟିକେ ବି ଭୁଲିବେନି। ତ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତ ଆଜି ରହିଲା ମୋର ଏଇ ମେକଅପ୍ ଭିଡ଼ିଓ। ଯାହା ଯେତିକି ମୁଁ କରିଛି, ବେଶୀ କିଛି ମୁଁ କରିନି। ତ ଖରାଦିନ, ରଜରେ ବି ବହୁତ ଗରମ ହେଉଥିବ, ବର୍ଷା ହେଲେ ବି ଗରମ ଅନୁଭବ ହୁଏ। ତ ଏମିତି ହାଲକା ଫୁଲକା ମେକଅପ୍ ଟିକେ ନେଇଯିବେ, ତ ବହୁତ ସ୍ମାର୍ଟ ଲାଗିବେ, ସୁନ୍ଦର ଲାଗିବେ, କାମ କରିବାକୁ ବହୁତ ବଢ଼ିଆ ଇଚ୍ଛା ହେବ। ତ କେମିତି ରହିଲା ଆଜିର ମୋର ସାଧା ସିଧା ମେକଅପ୍ ଲୁକ୍ କହିବେ। ମୁଁ କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟ ୟୁଜ୍ କରିନି, ସବୁ ଅକ୍ସିଡାଇଜର ୟୁଜ୍ କରିଛି। ତ ଦେଖିପାରୁଥିବେ, ଇୟରିଂ ହେଲା, ନେକଲେସ୍ ହେଲା। ତ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ।
ଆଉ ଇଏ ରହିଲା ମୋର ଚୁଡ଼ି, ପୁରା ସିମ୍ପଲ୍ ସା ଚୁଡ଼ି, ମୁଁ ପାଣି ଚୁଡ଼ି ହିଁ ଲଗେଇଛି, ଦେଖିପାରୁଥିବେ। କେବଳ ଏଇଠି ଗୋଟେ ଗୋଲ୍ଡ ଅଛି, ତ ଆଉ ସବୁ ପାଣି ଚୁଡ଼ି ମୁଁ ସେଟ୍ କରିକି ଶାଢ଼ୀ ସାଙ୍ଗକୁ ମ୍ୟାଚ୍ କରିକି ଲଗେଇଛି। ଆଉ ଇଏ ରହିଲା ମେହେନ୍ଦି, ତ ନିହାତି ସମସ୍ତେ କରିବେ ରଜରେ। ଆମେ ଲେଡ଼ିଜ୍ ଯେହେତୁ, ତ ମେହେନ୍ଦି ଆମ ପାଇଁ ନିହାତି ଦରକାର, ମେହେନ୍ଦି, ନେଲ୍ ପଲିସ୍। ଏଠି ମୋ ପୁଅ ଟିକେ ଡିଷ୍ଟର୍ବ କରୁଛି। ତ ମେହେନ୍ଦି ତ ନିହାତି କରିବାକୁ ପଡ଼ିବ। ସମୟ ବାହାର କରି, ହାଉସ୍ ୱାଇଫ୍ ହୁଅନ୍ତୁ, ୱାର୍କିଂ ଲେଡ଼ି ହୁଅନ୍ତୁ, ସମୟ ବାହାର କରି ନିହାତି ଟିକେ ମେହେନ୍ଦି କରନ୍ତୁ, ବହୁତ ଭଲ ଲାଗିବ। ତ ମୁଁ ଏମିତି ରାତିରେ ଲେଟ୍ ହେଲା, ତ ତରବରିଆ ହେଇକି ଆଡ଼ୁ ସାଡ଼ୁ ଏମିତି ଯାହା ପାଇଛି କରିଛି। ଯାହା ବି ହଉ, ଟିକେ ହାତ ସୁନ୍ଦର ଦେଖାଯିବା ଦରକାର। ଛୋଟ ପିଲାଙ୍କ ଭଳିଆ ଟିକେ କରିଦେଇଛି, କାହିଁକିନା ଟାଇମ୍ ନଥିଲା। ପୁଅ ତ ହଇରାଣ କରିବ, ଜାଣିପାରୁଥିବେ। ଏମିତି କେହି ନାହାନ୍ତି କି ପୁଅକୁ ରଖିବେ, ମୁଁ ମନ ଇଚ୍ଛା ବସି ମେହେନ୍ଦି କରିବି। ଆଉ ଏଠି ବି ଗୋଟେ ହାତ ଚିଡ଼ିକି ବି ଆଉ ଲାଷ୍ଟକୁ କଲିନି, ପୁଅ ହଇରାଣ କଲା। ତ ଏମିତି ସବୁ ରହିଲା ଆଜିର ମେକପ୍ ଲୁକ୍। କେମିତି ଲାଗୁଛି ନିହାତି ମୋତେ କହିବେ। ତ ତାହେଲେ ଫାଇନାଲି ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କେମିତି ଆଜିର ଶାଢ଼ୀ ପିନ୍ଧିଛି, ଆଜି ମେକଅପ୍ ନେଇଛି। ଏମିତି ମେକଅପ୍ ରଜରେ ନିହାତି ନିଅନ୍ତୁ, ବହୁତ ସୁନ୍ଦର ଲାଗିବେ, ବହୁତ ବଢ଼ିଆ ଲାଗିବେ। ତ ତାହେଲେ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି କ'ଣ କେମିତି ଆଜିର ମେକଅପ୍ ଅଛି।